ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ ସମୟରେ ବାରିପଦାରେ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ 20 କୋଟି ଟଙ୍କା ବିନିମୟରେ ନିର୍ମିତ ଅଡିଟୋରିୟମରେ ରାଷ୍ଟ୍ରପତି ଭାଷଣ ଦେଉଥିବା ସମୟରେ ବିଦ୍ୟୁତ୍ ସରବରାହ 9 ମିନିଟ୍ ପାଇଁ ବିଚ୍ଛିନ୍ନ ହୋଇଥିଲା, ଯାହାକୁ ନେଇ ସମଗ୍ର ଭାରତ, ଓଡ଼ିଶା ତଥା ମୟୂରଭଞ୍ଜ ଜିଲ୍ଲାକୁ ନିନ୍ଦିତ ହେବାକୁ ପଡ଼ିଛି। ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତିଙ୍କ ପ୍ରତି ଏହା ଅପମାନସୂଚକ। ମହାମହିମ ରାଷ୍ଟ୍ରପତିଙ୍କ ଅପମାନ ପ୍ରତିବାଦରେ ବାମନଘାଟି ନାଗରିକ ମଞ୍ଚ ପକ୍ଷରୁ ରାଇରଙ୍ଗପୁରର ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ମୁହଁରେ କଳାପଟି ପିନ୍ଧି ନାଗରିକମାନେ ମୌନବ୍ରତ କରି ଧାରଣାରେ ବସିଥିଲେ। ଏଭଳି ଏକ ସ୍ପର୍ଶକାତର ଘଟଣାକୁ ତୁରନ୍ତ ସଠିକ୍ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନାଗରିକମାନେ ଦାବି କରିଛନ୍ତି। ଯଥାଶୀଘ୍ର ତଦନ୍ତ ଓ ଅବହେଳାକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିକୁ ଯେଉଁପରି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଅପମାନିତ କରାଗଲା, ତାଙ୍କର ଅଭିଭାଷଣ ପ୍ରଦାନ କଲାବେଳେ 9 ମିନିଟ୍ ଯେଉଁ ଲାଇନ୍ କାଟିଦେଲେ, ତାକୁ ନେଇକି ଆମେ ଯିଏ ବି ଦୋଷୀ ଥିଲେ, ଜିଲ୍ଲା ପ୍ରଶାସନ ହେଉ ବା ଆମର ଯେଉଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ, ଇଡ଼କୋ ବିଭାଗ ହେଉ ବା ଟିପିଏନ୍ଡିଏଲ୍ ହେଉ, ଯିଏ ବି ଥିଲେ ତାର ସବୁ ଇନକ୍ୱାରି କରିକି ତାକୁ ଦୋଷୀକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, ତାକୁ ତାଙ୍କ ଇଏରୁ ବହିଷ୍କାର କରିବା ପାଇଁ ଆମେ ଆମର 3 ଦିନ ତାଙ୍କୁ ସମୟ ଦେଇଥିଲୁ। 3 ଦିନ ଗଡ଼େଇଥିଲେ ସୁଦ୍ଧା ସେ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ଆମେ ଆସନ୍ତା 15 ତାରିଖ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ। ସେ ବାବଦରେ ଆଜି ଆଲୋଚନା କରିବା ପାଇଁ ଆମକୁ ଜିଲ୍ଲାପାଳଙ୍କ ତରଫରୁ ଡକରା ହେଇଥିଲା। ଆମେ ଆସିଥିଲୁ, ପ୍ରାୟ ଅଧଘଣ୍ଟା ଧରିକି ଆମର ମିଟିଂ ଚାଲିଥିଲା। ତ ସେ ଯେହେତୁ କହିଲେ, ଯେହେତୁ ପ୍ରୋଟୋକଲ୍, ରାଷ୍ଟ୍ରପତିଙ୍କ କଥା ପ୍ରୋଟୋକଲ୍ କଥା ପଡ଼ିଛି, ଏଥିରେ ଜିଲ୍ଲାପାଳ ବି ଇନକ୍ୱାରି, ଜିଲ୍ଲା ପ୍ରଶାସନ ବି ଇନକ୍ୱାରି କରୁଛି, ରାଜ୍ୟ ସରକାରଙ୍କ ତରଫରୁ ବି ଇନକ୍ୱାରି ଚାଲିଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଇନକ୍ୱାରି ଚାଲିଛି।
ରାଷ୍ଟ୍ରପତିଙ୍କ ପ୍ରତି, ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଏ ମାଟିରେ, ତାଙ୍କ ନିଜ ମାଟିରେ ଯେଉଁଭଳି ଭାବରେ ଆମର ପ୍ରଶାସନ ଶାସନ ତାଙ୍କୁ ଯେଉଁ ଯାହା ତାଙ୍କ ପ୍ରୋଟୋକଲ୍ ଅନୁସାରେ ବା ତାଙ୍କ ପ୍ରତି ଯେତିକ ହେବା କଥା, ସୁବିଧା ଦେବା କଥା, ସେସବୁଥିରୁ ପ୍ରଶାସନ ଅନେକ କ୍ଷେତ୍ରରେ ବଞ୍ଚିତ କରିଛନ୍ତି ଏବଂ ସେଇଟା ଗୋଟେ ଅପମାନ ବୋଲିକି ଆମେ ସାଧାରଣରେ ମୟୂରଭଞ୍ଜବାସୀ ନାଗରିକ ହିସାବରେ ମୟୂରଭଞ୍ଜର ଆମେ ବହୁତ ଦୁଃଖ ପ୍ରକାଶ କରୁଛେ।
ଏଥିରେ ବର୍ଷିୟାନ ବିଜେପି ନେତା ମନୋରଞ୍ଜନ ମହାନ୍ତି, ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ବରିଷ୍ଠ ବିଜେପି ନେତା ଇଶାନ ମିଶ୍ର, ଗୌରବ ଅଗ୍ରୱାଲଙ୍କ ସମେତ ଶତାଧିକ ନାଗରିକ ଯୋଗ ଦେଇଥିଲେ। ଭଞ୍ଜସେନା ପକ୍ଷରୁ ଆସନ୍ତା 15 ତାରିଖ ଦିନ ମୟୂରଭଞ୍ଜ ବନ୍ଦକୁ ନାଗରିକ ମଞ୍ଚ ସମର୍ଥନ ଦେବ ବୋଲି କହିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇଜେନ୍ ଟିଭି।